ତ ଗୋଡ଼ ଆଣିବା ଅଛନ୍ତି, ଯିବା ପରେ ଗୋଟେ ଗେମ୍।
ଉଛୁଣିଆ ଚୋରି କରତେ ଯିବେ ଏସବୁ।
କହିବି ନା, ଚୋରି କଲା, ଚୋରି
ତ ଆସିକି ପହଞ୍ଚିଗଲେଣି ଏସବୁ, ନେଙ୍ଗଡ଼ି ଚେଙ୍ଗଡ଼ି ସବୁ ଆସିକି ପହଞ୍ଚିଗଲେଣି ଏଠି। ନାଇଁ ସାର୍।
ପାଠ ପଢି କିସ ଚୋରି କରିମ?
କିସ?
ଚୋରି କରି।
ଚୋରି କରିବୁ? ତ ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାଦଲ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ସବୁ ଭଲରେ ଥିବେ। ତ ମୁଁ ତ ଖରାପ ଅଛି, କାହିଁକିନା ମୋ ଗାଡ଼ିର ଭଡ଼ା ମଡ଼ା ହେଉନାହିଁ, ସେଥିପାଇଁ ତ ଆଜି ବୁଲେଇ ବି ଯାଇନାହିଁ। ତ ବାପା ଗାଡ଼ି ନେଇକି ଯାଇଛନ୍ତି କେଇଠି ଗୋଟେ ଯାଇଛନ୍ତି, ତାଙ୍କର ସାଙ୍ଗମାନଙ୍କର ଭଡ଼ା ଯାଇଛନ୍ତି। ତ ମୁଁ ଆଜି ଘରେ ଅଛି। ତ ଦେଖିବା ଆଜି ସକାଳଠୁ ରାତି ଯାଏଁ କିସ ହେଉଛି ଆଜି। ଆଉ ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖାଯାଉ କିସ। ଢେର ଦିନ ହେଲା ବ୍ଲଗ୍ ବି କରିନଥିଲି, ସେଇ ଇଏରେ ମିନି ବ୍ଲଗ୍ ଗୁଡ଼ା ପକାଉଥିଲି, କାହିଁକି ନା ମନ ବି ଭଲ ନାହିଁ କି ମୋବାଇଲ କିସ୍ତି, ଗାଡ଼ି କିସ୍ତି ଦିଆ ହୁଏ, ଭଡ଼ା ମଡ଼ା ହେଲେ ତ ଯାହା କରିବ। ଆଉ ସେଥିପାଇଁ ଆଉ ବ୍ଲଗ୍ ବି ବନଉନଥିଲି। ତ ମିନି ବ୍ଲଗ୍ ଆଜି ବନେଇଥିଲି, 2 ଦିନ ହେଲା ବନେଇଥିଲି। ତ ଆଜି ଭାବୁଥିଲି ମିନି ବ୍ଲଗ୍ ବନେଇବି ନା ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଦେବା। ତ ସେଥିପାଇଁ ଆଜି ବନଉଛି ଏଇ ଭିଡ଼ିଓଟି। ବୁଲେଇ ବି ଆମ ଯାଉନାହିଁ 4-5 ଦିନ ହେଲାଣି, କାହିଁକିନା ଭଡ଼ା ତ ହେଉନାହିଁ, ଖାଲି ଯାଇକି ହଷ୍ଟେଲରେ ପଡ଼ିବା କଥା, ସେଥିପାଇଁ ଯାଉନି। ଆଉ ତ ଦେଖାଯାଉ ଆଜି କିସ ହେଉଛି। ଆଉ ଏବେ ଦେଖିପାରୁଥିବେ ଆପଣ କି ମୋ ଗାଡ଼ି ଏବେ ନାହିଁ ଏଠି, ଆମ ଘରେ ନାହିଁ। ତ ବାପା ନେଇକି ପଳେଇଛନ୍ତି। ତ ମୁଁ ଘରେ ବସି ଭାବୁଥିଲି ଆଜି ବୁଲେଇକି ଯିବି ବୋଲି, ମୋ ବାପା ଗାଡ଼ି ନେଇକି ପଳେଇଛନ୍ତି, ତ ନାହିଁ, ଏଠି ଖାଲି ଅଛି ଗାଡ଼ି। ତ ଦେଖାଯାଉ କେଇଠି ଯିବା ଆଜି ଗୋଟେ, ଆଉ ବୁଲାବୁଲି କରତେ ଯିବା। ଆଉ ତ ଗାଇସ୍, ଆମର ଏବେ କିଛି କାମ ନାହିଁ, ତ ବସିକି ଛକ ମୁଣ୍ଡରେ ଖାଲି ଦାନ୍ତ ଘଷୁଛେ। ତ କାମ ଦାମ ତ କିଛି ନାହିଁ, ଆଉ କିଛି କରିବା? ତ ଏଇଠି ବସିକି ଛକରେ ଟିକେ ଦାନ୍ତ ଘଷୁଛି, ତାପରେ ଯାଇକି ଗାଧେଇ ପାଧେଇ ଖାଇକି। ମେଘ ତ ଉଠିଲାଣି, ଦେଖିପାରୁଥିବେ କିଆରେ ମେଘ ଉଠିଲାଣି। ତ ଆଉ କେଇଠି ଯିବା? ଆଉ ଏଣେ ଯିବାର ନାହିଁ। ତ ଦେଖାଯାଉ ଗାଧେଇ ପାଧେଇ ଖାଇସାରି କିସ କରିବା। ଆଉ ଆମ କତିରେ ପହଞ୍ଚି ଯାଇଛନ୍ତି। ତ ନା କିସ?
ମୃତ୍ୟୁଞ୍ଜୟ।
ହେଁ?
ମୃତ୍ୟୁଞ୍ଜୟ।
ଜୋର କହ।
ମୃତ୍ୟୁଞ୍ଜୟ।
ତ ସିଏ ଆଜି ଅଙ୍ଗନବାଡ଼ି କାହିଁକି ଗଲାଣି ଏ କହିବ ଆଜି। କହ, ଅଙ୍ଗନବାଡ଼ି କିଛି ପାଇଁ ଗଲୁନି କି?
ମେଘ ହଉଛି ବୋଲି ଗଲିନି।
ମେଘ ଉଠେଇଛି ଖାଲି ଟିକେ ଟିକେ। ତୁ ସ୍କୁଲ ଯିବୁନି ନା?
ନା।
ପାଠ ପଢ଼ି କିସ ହବ ନା କିସ?
ପାଠ ପଢି କିସ ଚୋରି କରିମ?
କିସ?
ଚୋରି କରି।
ଚୋରି କରିବୁ? ଶଳା ଚୋରି କରିବୁ।
ପାଠ ମାନେ ବାର।
କିସ? ଏବେ ଆମର ଏଠି ମେଘ ଆରମ୍ଭ ହେଇଯାଇଛି, ତ ସିଧା ଘରକୁ ପଳେଇବା। କେନା କିସ କହୁଛୁ? ଆଜି ସ୍କୁଲ କେନ ଗଲୁନି ବେ?
ଆଜି ସ୍କୁଲ ଗଲିନି। ପାଠ ମେଘ ପକେଇଲାନି, ଦେଖ ନା, ଝିପି ଝିପି ବର୍ଷା ପକେଇଲାନି, ପାଠ ପଢ଼ିନି, ବାଳେଇନି, ଜାଲ ଚୁଲିର ଜଲେଇନି, ଜାଳିନି।
ଏ ଶଳା କହିପାରୁନି, ଏ ଶଳା କହିପାରୁନି, ତୁ କହିପାରୁନୁ, ଖାଲି ଗଲା ହଉଛି।
ଦେଖିପାରୁଥିବେ କେମାନ ହେଲା ଇଏ ସେ ପଛକୁ ବୁଲା ମୁନିଆ କେବେ ପଛରେ ବସିଛନ୍ତି ଖାଲି।
ଆଉ ଦେଖିପାରୁଥିବେ ଏବେ ଲିପୁନକୁ ଦେଖ, ସେ କୁକୁଡ଼ା ଚରଉଛି କେ ଭଳିଆ, ସବୁ କୁକୁଡ଼ାକୁ ନେଇକି ପଳେଇଲା। ତ ଏବେ ଘରକୁ ପଳେଇବା, ବର୍ଷା ଟିକେ ଜୋର ପକେଇଲାଣି।
ଜୋରେ ପକେଇଲା, ଜଲ୍ଦି ଜଲ୍ଦି।
ଭାଇ, ଏବେ ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ତ ଦେଖିପାରୁଥିବେ ଏବେ ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ଲଘୁଚାପ ଯେଉଁ ଅଛି, ତ ସେଥିପାଇଁ ବର୍ଷା ପକେଇବା ଆରମ୍ଭ ହେଇଗଲାଣି। ତ ଏବେ ଟିକେ ପଖାଳ ଖାଇଦେବା। ଆଉ ମୁଁ ବୋଉ କିସ ଭାଜିଛି, ତାକୁ ସବୁ ଖାଇଦେଇକି ଦେଖିବା ଆଉ କିସ କିସ ହେଇଛି ଆମ ଘରେ ଆଜି ରନ୍ଧା ହେଇଛି। ତ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେଇଟା କଥା ହେଉଛି। ଆଉ ଏବେ ମୋ ବୋଉ ମୋତେ ପଖାଳ ବାଢ଼ିକି ଆଉ ମଞ୍ଜା ତରକାରୀ, ଦେଖିପାରୁଥିବେ, ପଖାଳ ଆଉ ମଞ୍ଜା ତରକାରୀ ଦେଇକି ଗଲା। ତ ଏବେ ପେଟେ ପୁରା ଠାସି ଖାଇଦେବା। ଆମ ଲାଇନ୍ଟା ବି ପଳେଇଲା। ତ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ତ ଦେଖିପାରୁଥିବେ ପଖାଳ ଆଉ ମଞ୍ଜା ତରକାରୀ, ପିଆଜ ତ ମୁଁ ସବୁବେଳେ ଖାଏ। ଖାଇଦେଇକି ଏବେ ବହୁତ ଜୋରସେ ପୁରା ବର୍ଷା ହେଲାଣି, ଦେଖିପାରୁଥିବେ। ଏଠି ଆପଣମାନଙ୍କୁ ଟିକେ ଟିକେ ଦେଖା ହେଉଛି କି ନାହିଁ ମୁଁ ଯାହା କହିପାରୁନି। ଏବେ ମୁଁ ଛାତ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେତେ ଖାଲି ବର୍ଷା ହେଉଛି, ଖାଲି ଦେଖେଇଛି ଆପଣଙ୍କୁ। ଚାଲୁଛି ଏବେ ଛାତ ଉପରକୁ, ତ ଛାତ ଉପରକୁ ଯାଇକି ଦେଖାଉଛି ଆପଣ। ତ ଦେଖ, ଏଠି ଆମର ଲଘୁଚାପର ଆସିକି କେତେ ଜୋର ବର୍ଷା ହେଲାଣି। ଦେଖ ଏଇଟା ମାନେ ବର୍ଷା ମାନେ ବହୁତ ଜୋରସେ ପୁରା ବର୍ଷା ହେଲାଣି, ଦେଖିପାରୁଥିବେ। ଦେଖ କିଆ ଭଳିଆ ସବୁ ବର୍ଷା ପୁରା ପଡ଼ୁଛି, ଦେଖୁଛ ନା? ତ ବର୍ଷାରେ ଆଉ କେଇଠି ଯିବା? କେଣେ ତ ଯାଇ ହେବନି ଏବେ। ପୁରା ଲୁଗାଟା ଶୁଖେଇଥିଲା, ପୁରା ଉଦା ହେଇଗଲାଣି। କେ ଭଳିଆ ବର୍ଷା ପକଉ ଦେଖିବ ଛାତ ଉପରେ।
ବହୁତ ଜୋରସେ ପୁରା ବର୍ଷା ପକେଇଲାଣି। ତ ଆଜି ତ ଆଉ କେଣେ ଯାଇ ହେବନି, ବର୍ଷା ଛାଡ଼ୁ ଦେଖିବା କେଇଠି ଗୋଟେ ଯାଇଥାନ୍ତେ ଭାବୁଥିଲି, କିନ୍ତୁ ଆଉ କେଣେ ଯାଇ ହେବନି। ବର୍ଷା କେତେ ଜୋର ଖାଲି ପକଉଛି ଦେଖୁଛ ତ। ଲଘୁଚାପ ଅଛି ନା ଆମର, କେତେ 3 ଦିନ ନା 4 ଦିନ ପାଇଁ ଲଘୁଚାପ ପଡ଼ୁଛି ଯେ, ସେଇ ଲଘୁଚାପ ପାଇଁ ବୋଧେ ବର୍ଷାଟା ହେଉଛି ଜୋରୁ ନା। ତ ସେ ଛାତ ଉପରେ ଦେଖେଇଥିଲି, ଏବେ ଆସିକି ଆମ ବାହାରେ ଦେଖିପାରୁଥିବେ କିଆର ସବୁ ବର୍ଷା ପୁରା ପଡ଼ୁଛି। ଦେଖ, ପୁରା ବର୍ଷା ପୁରା କାଚି ଦେଇଛି, ପୁରା ପାଣି ପୁରା ବାହାରେ ପୁରା ଚାଲିଛି ପୁରା ଜୋରସୋର ଉପରେ ପାଣି ପୁରା ଏବେ ଚାଲିଛି, ଦେଖିପାରୁଥିବେ। ପୁରା ମେଘର ପୁରା ଗୋଟା ପୁରା ମେଘ ହେଇଯାଇଛି ଆଉ ସବୁ ପାଣି ପୁରା ଆମ ବାହାରେ ପୁରା ଗଡ଼ିକି ଆସୁଛି, ଦେଖିବ ଦେଖ। ତ ଦେଖିବା କେତେବେଳେ ମେଘ ଛାଡ଼ୁଛି ଆଉ। ତ ଗାଇସ୍, ଏବେ ବର୍ଷା ଟିକେ ଛାଡ଼ିଯାଇଛି। ତ ଏବେ ଯିମି ଲିପୁନ କତିକି, ସେ ସୁଲପ କାଟୁଛୁ, ତ ପାଖକୁ ଯିବା। ତ ଦେଖିପାରୁଥିବେ, ଏବେ ବର୍ଷା ପୁରା ଆମର ଛାଡ଼ିଗଲାଣି। ତ ଆମ ଘରର ଏଇଭଳିଆ କିଛି ଭ୍ୟୁ। ତ ଯିବା ଏବେ ଲିପୁନ ପାଖକୁ, ସେ ସୁଲପ କାଟୁଛୁ। ତ ଚାଲ ଯାଇକି ଆପଣଙ୍କୁ ଦେଖୁଛି। ଆଉ ମେଘ ପୁରା ଛାଡ଼ିଗଲାଣି ଏଇଭଳିଆ। ଆଉ ଉଛୁଣା
ଗଛ କାଟି ଯିବା ନଈ ଆର ପାରିବା।
ତ ଉଛୁଣିଆ
ମୋଟା ମୋଟା ଘର ଆଣି ଅଛୁଣିଆ ଯିବା ପୁରା ଗୋଟେ ଗେମ୍।
ଉଛୁଣିଆ ଚୋରି କରତେ ଯିବେ ଏସବୁ।
କହିବି ନା ଚୋରି ଚୋରି କରିତେ।
ଚୋରି କରତେ ଯିବେ ଗଛ। ଆଉ କଟୁରୀ ଧରିକି ଚାଲତେ ଚାଲିଲେ। ଏଇ ତ ମାଲିକ, ଆମର ସୁଲପ ବେପାରର ମାଲିକ। ଜୋରସୋର ଉପରେ କରିବେ ପୁରା ବେପାର, ଜୋରସୋର ଉପରେ ବେପାର କରିବେ। ଏ ବର୍ଷ 2 ଲକ୍ଷ ପାଖାପାଖି ଧରେଇଦେବେ ସୁଲପ ବିକ୍ରି କରିକି। ତ ଦେଖିପାରୁଥିବେ, ଏବେ ସବୁ ସୁଲପ କାଟିବା। ତ ତାଙ୍କ ସାଙ୍ଗରେ ମୁଁ ବି ମିଶିକି କାଟିମି ଟିକେ। ଆଉ ବେପାର ପାଇଁ ଉଛୁଣା ମେଲା ହେଲା, ମସିଣା ମେଲା ହେଲା। ତ ଦେଖିପାରୁଥିବେ କେତେ ଗୁଡ଼ା ସବୁ ସୁଲପ ତିଆରି କରି ରଖାହେଇଛି। ସବୁ 10 ଟଙ୍କିଆ ସୁଲପ ସବୁ ବନାହେଇଛି। ଆଉ ବେଶୀ ବ୍ରାଣ୍ଡ ହେଲେ ଲସ୍ ହେଇଯିବ, ତ ସେଥିପାଇଁ କରାହଉଛୁ। ହଁ, କଲର ଦିଆଯିବ। ତ ଏବେ ସୁଲପ ବନେଇବା।
ସ୍କୁଲ ଯା, ପେଟି ସଦାବେଳେ ଦେମି ମୁଁ କହୁଛି।
ଓକେ, ଲାଇକ୍ କର, ସବସ୍କ୍ରାଇବ କର।
ମୁଁ ଆଡୁ ଯେ ଦେଖିବ, ମୁଁ ଏର ଦେଖିଦେମି, ଆଉ ଗୋଟେ ଏର ଦେଖିବି।
ଆଜକା କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ ଟିକେ ଦେଖାओ, ଦେଖ କ୍ୟାମେରାମ୍ୟାନ।
ଦେଖନ୍ତୁ, ଇଏ ଯିବ ଛେଲ ନାହିଁ।
ହାଏ।
ହାଏ ମେରି।
ମେରି।
ଲାଇକ୍ କର।
ମେରି ଜବାନ।
ଲାଇକ୍ କର, ସବସ୍କ୍ରାଇବ କର।
ठीक है।
ସବସ୍କ୍ରାଇବ।
ଆଉ ପାଇସି।
ସ୍ପାଇସି କର, ସ୍ପାଇସି।
ପାମ୍ପଡ଼ କଣ ବିଲାତି?
ବିଲାତି ତ ବାହାଘର କେଦିନ ହବ?
ବିଲାତି କଣ ଥୋ ଭଣ୍ଡା।
ଭଣ୍ଡା।
ଗୋଟେ ବନେଇଲି ବତକ ମୁଣ୍ଡ। ବତକ ମୁଣ୍ଡ ଆଗେ ଗୋଟେ।
କିସକି ହସ।
ଲାଇକ୍।
ସ୍କୁଲ ଯିବୁନି।
କେତେ? ଦେଖିପାରୁଛେ।
ଆଉ ଗୋଟେ ବଡ଼ ମିସ୍ତ୍ରୀ ଆରେ।
ଦେଖ, ଏଇ ଦେଖ, ଏଇ ଦେଖ, ଏ ବାବା, ଏ ଲାଠି।
ଆଉ ଇଏ ଦେଖନ୍ତୁ, ଇଏ ହେଲା ପାର୍ଥ।
ମୁଁ ପାର୍ଥ।
ଇଏ ଯାଇ କ୍ୟାମେରା କାମକୁ ଯାଇ ଛୁଆଟା ରୋଟି ଛାଡ଼ି ଦେଇଥାନ୍ତା।
ଏତ ମୁଣ୍ଡ ଘାରିଲୁ ପାଇ। ଲଙ୍ଗ ଭିଡ଼ିଓ।
ସର୍ଟ ଭିଡ଼ିଓ କଟେଇଯିବ।
ଭଲ, ଆଗରୁ ଗୋଟେ ଦି ତିଆରି କରିଥାନ୍ତୁ, ବଢ଼ିଆ ରହୁଥାନ୍ତା।
ଗୋଟେ ଏଇଟା ଡେମୋ କରିଦେଲି। ଏଟା ଲାଞ୍ଜ ଗୋଟେ ଲଗେଇକି ଫିଟିଂ କରିକି ଦେଖ, ମୁଣ୍ଡ ଗୋଟେ ଲଗା।
ଆସଗନ।
ଏଟା 10 ଟଙ୍କା 20 ଲେଖା ଫାଟିବ। ଗାଇସ୍, ଏବେ ଦେଖ ଖାଲି କେତେ ସାରା ସବୁ ଛୁଆ ଆସିକି ପହଞ୍ଚିଗଲେଣି। ଏସବୁ ନେଙ୍ଗଡ଼ି ଚେଙ୍ଗଡ଼ି ସବୁ ଆସିକି ପହଞ୍ଚିଗଲେଣି ଏଠି। ସୁଲପ କରାହଉଛି ତ ସେଥିପାଇଁ ସବୁ ଆସିକି ପହଞ୍ଚିଗଲେଣି। ଆଉ ତ ସୁଲପ କରିସାରିକି ଫାଇନାଲ ଆପଣଙ୍କୁ ଦେଖେଇବି ଲାଷ୍ଟକୁ। ଶିଳ୍ପଟା କିଛି ଏଇଭଳିଆ ହେଇଛି। ତ କେଭଳିଆ ଲାଗୁଛୁ? ଭଲ ଲାଗୁଛୁ ନା?
ହଁ, ଭଲ ଲାଗୁଛି, ବଢିଆ ଲାଗୁଛି।
ଆଜି ଏଇଭଳିଆ ଗୋଟେ କରିଦେଇଛି। ଆଉ ଦେଖ, ସବୁ କଡ଼ା ହେଇଗଲା ପରେ ଏଇ ଗୋଡ଼ଟା ଲାଞ୍ଜ ରହିବ, ଏଇ ଗୋଡ଼ଟା ମୁଣ୍ଡ ରହିବ। ଆଉ
କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ରହିଲି, ଜୟ ଜଗନ୍ନାଥ।